ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ ମାଇଣ୍ଡ, ଯେଉଁଥିରେ ଆଜି ଆମେ ଦେଖିବା ପୁରାଣ ବିଷୟରେ ଟିକେ ଜାଣିବା, ପୁରାଣ ଶାସ୍ତ୍ର ବିଷୟରେ କାହାକୁ କ'ଣ କୁହନ୍ତି ଆପଣମାନେ ଜାଣିଥିବେ। ଯଦି ଭଲ କଥା, ନ ଜାଣିଛନ୍ତି ତ ଚ୍ୟାନେଲରେ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ପେଚା କାହାର ବାହନ ଅଟେ ପିଲାମାନେ? ନା ମା ଲକ୍ଷ୍ମୀଙ୍କର ବାହନ। ତ ପିଲାମାନେ, ଧ୍ରୁବଙ୍କର ମାଆଙ୍କ ନାମ କ'ଣ ଥିଲା? ନା ସୁନୀତି। ହସିକାର ଏଠି ସ୍ପେଲିଂ ଟିକେ ଭୁଲ ଅଛି ପିଲାମାନେ, ଦେଖିବେ, ଦନ୍ତ ସରେ ହସ୍କାର ଅନ୍ତର୍ଧିକା ତରେ ହସିକାର ହେବ। ପାଣ୍ଡବ ପାଞ୍ଚ ଭାଇଙ୍କର ମଧ୍ୟରୁ ବଡ଼ କିଏ ଥିଲେ? ନା ଯୁଧିଷ୍ଠିର। ଇଏ ହେଉଛି ମହାଭାରତ କଥା। ଦେବୀ ଦୁର୍ଗାଙ୍କର ବାହନ କିଏ? ନା ସିଂହ। କିଏ ନିଜର ଅନ୍ଧ ପିତାମାତାଙ୍କୁ କାନ୍ଧରେ ବୋହି ତୀର୍ଥ ଭ୍ରମଣ କରାଇଥିଲେ? ସେ ହେଉଛନ୍ତି ଶ୍ରବଣ କୁମାର। ପ୍ରହ୍ଲାଦଙ୍କର ପିତାଙ୍କ ନାମ କ'ଣ ଥିଲା? ହିରଣ୍ୟକଶ୍ୟପ। ଶ୍ରୀରାମ କାହିଁକି 14 ବର୍ଷ ବନବାସ ଯାଇଥିଲେ? ନା ପିତୃ ସତ୍ୟ ପାଳନ କରିବା ପାଇଁ। ଭେରି ଭେରି ଇମ୍ପୋର୍ଟାଣ୍ଟ, ପିଲାମାନେ ମନେ ରଖିବେ। ତାପରେ ଗନ୍ଧମାର୍ଦ୍ଦନ ପର୍ବତ କିଏ ଉପାଡ଼ି ଆଣିଥିଲେ? ସେ ହେଉଛନ୍ତି ହନୁମାନ। ଶ୍ରୀରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ସୀତା ବା ଦେବୀ ସୀତା, ମାତା ସୀତା। କର୍ଣ୍ଣଙ୍କ ମାତାଙ୍କର ନାମ କ'ଣ ଥିଲା? କୁନ୍ତି। କୈକେୟୀ କାହାର ରାଣୀ ଥିଲେ? ନା ଦଶରଥଙ୍କ ରାଣୀ ଥିଲେ କୈକେୟୀ। ଶ୍ରୀକୃଷ୍ଣ ପିଲାଦିନେ କ'ଣ ଖାଇବାକୁ ଭଲ ପାଉଥିଲେ? ନା ଲହୁଣୀ। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍, ଛୋଟ ଛୁଆମାନେ ଜାଣିବା ଦରକାର, ଶିଖିବା ଦରକାର ଏସବୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଛୋଟ ପିଲାମାନଙ୍କ ପାଇଁ। ଆଜିର ପିଲାମାନେ ତ ଏସବୁ ତ ଦେଖୁନାହାନ୍ତି। ତ ଲକ୍ଷ୍ମଣଙ୍କ ମାତାଙ୍କ ନାମ କ'ଣ ଥିଲା? ସୁମିତ୍ରା। ବାମନ ଅବତାରରେ ପ୍ରଭୁ କାହାକୁ ପାତାଳକୁ ଚାପି ଦେଇଥିଲେ? ନା ବଳି। ଶ୍ରୀକୃଷ୍ଣଙ୍କର ଚକ୍ରର ନାମ କ'ଣ ଥିଲା? ସୁଦର୍ଶନ ଚକ୍ର ଥିଲା। ତ ଇଏ ଥିଲା କିଛି ପୁରାଣ ରିଲେଟେଡ଼ କ୍ୱେଶ୍ଚନ୍ ଛୋଟ ଛୁଆଙ୍କ ପାଇଁ, ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ପିଲାମାନେ ମନେ ରଖିବେ।